ବାଣୀବିହାର ରାସ୍ତା ରୋକ ବେଳେ ମହିଳାଙ୍କ ମୃତ୍ୟୁ ଘଟଣା, ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ସେପଟେ କ୍ୟାମ୍ପସ ସୁରକ୍ଷା ନେଇ ପୋଲିସ ସହିତ କୁଳପତିଙ୍କ ଆଲୋଚନା।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଚର୍ଚ୍ଚାରେ ମନ୍ତ୍ରୀ ଦାମୋଦର ରାଉତ। ସଭା ମଞ୍ଚରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ପ୍ରଶଂସା। କହିଲେ ଗଣତନ୍ତ୍ର ଏକ ନାଟକ, ଅଭିନୟ ଠିକ୍ ନହେଲେ ଦର୍ଶକ ଦେଖିବେନି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଏବଂ କର୍ମଚାରୀ ସଂଘ। କାଲି ହେବାକୁ ଥିବା ହିଞ୍ଜିଳିକାଟୁ ଶିକ୍ଷକ ସମାବେଶ ସ୍ଥଗିତ। ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେବାକୁ ମୋଦିଙ୍କ ଅଭିନବ ଉଦ୍ୟମ। ପର୍ବପର୍ବାଣୀରେ ଜଣାଉଛନ୍ତି ଶୁଭେଚ୍ଛା। ଇଣ୍ଡିଆନ୍ ଆଇଡଲ ଗର୍ଲ ଅନନ୍ୟାଙ୍କ ସହିତ ଫଟୋକୁ ନେଇ ରାସ୍ତାଘାଟରେ ହୋର୍ଡିଂ। ମାଲକାନଗିରିରେ ଉନ୍ନୟନ କମିଶନର ବିଭିନ୍ନ ଉନ୍ନୟନ କାମର ସମୀକ୍ଷା। ସେପଟେ ମୋଟୁ ବ୍ରିଜ ନିର୍ମାଣରେ ସହଯୋଗ ନେଇ ତେଲେଙ୍ଗାନା ପ୍ରତିପକ୍ଷଙ୍କୁ ମୁଖ୍ୟ ସଚିବଙ୍କ ଚିଠି। ସଚିବାଳୟ ପରିସରରୁ ତଡ଼ା ହେବେ ବୁଲା କୁକୁର। ଉପଦ୍ରବରେ ଅତିଷ୍ଠ ହୋଇ ବିଏମସିକୁ ଚିଠି ଲେଖିଲା ଜିଏ। କମିଶନର କହିଲେ ନିଆଯାଉଛି ପଦକ୍ଷେପ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଛାତ୍ରଙ୍କ ରାସ୍ତା ଅବରୋଧ ବେଳେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ନେଇ ଥାନାରେ ମାମଲା। ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ଦାବି କରି ଗତକାଲି ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସମୟରେ ଏହି ମହିଳାଙ୍କର ମୃତ୍ୟୁ ହୋଇଥିଲା। ଅଘଟଣ ପାଇଁ ଛାତ୍ରଗୋଷ୍ଠୀ ପରସ୍ପରକୁ ଦାୟୀ କରିଥିବା ବେଳେ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ସେପଟେ କ୍ୟାମ୍ପସ ସୁରକ୍ଷା ସମ୍ପର୍କରେ ଆଜି କୁଳପତି ଏବଂ ପିଜି କାଉନସିଲ ଅଧ୍ୟକ୍ଷ ପୋଲିସ ସହିତ ଆଲୋଚନା କରିଛନ୍ତି।
କେମିତି ଓ କେଉଁ ପରିସ୍ଥିତିରେ ହେଲା ସୁମନଙ୍କ ମୃତ୍ୟୁ, ଏଥିପାଇଁ ଦାୟୀ କିଏ? ଏଭଳି ଅନେକ ପ୍ରଶ୍ନ ପଚାରୁଛନ୍ତି ସୁମନଙ୍କ ପରିବାର। ଗତକାଲି ବାଣୀବିହାର ଛାତ୍ରଙ୍କ ବିକ୍ଷୋଭ ଓ ରାସ୍ତା ଅବରୋଧ ବେଳେ ନିଜ ଗାଡ଼ି ଭିତରେ ଫସି ଯାଇଥିଲେ ସୁମନ। ଏ ଘଟଣା ପାଇଁ ଛାତ୍ରଙ୍କ ରାସ୍ତାରୋକକୁ ପରିବାର ଲୋକେ ଦାୟୀ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
इस तरह की घटना किसी के साथ नहीं हो, क्योंकि इस तरह का अगर होता है तो लाइफ जाता है, किसी का जाता है किसी को पता नहीं चलता, लेकिन जिसका जाता है उसको पता। जो कल्प्रिट है, those who are culprit for this, as I came to know that students were the culprit.
जो लोग उस पूरे प्रोटेस्ट में इन्वॉल्व थे, जो भी कल्प्रिट हैं, उनको कैपिटल पनिशमेंट मिलना चाहिए, because it's a matter of after all death है, तो उनको कैपिटल पनिशमेंट मिलना चाहिए। और पुलिस भी इक्वली रिस्पॉन्सिबल है।
ମହିଳାଙ୍କ ମୃତ୍ୟୁ ପରେ ବାଣୀବିହାରର ବିଭିନ୍ନ ଛାତ୍ରଗୋଷ୍ଠୀ ପରସ୍ପର ଉପରେ ଦୋଷ ଲଦୁଛନ୍ତି।
ପୋଲିସକୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ABVP ଏବଂ କଂଗ୍ରେସର ଯେଉଁ ନେତାମାନେ ଥିଲେ ଏବଂ ଯେଉଁ ଛାତ୍ରମାନେ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଯେଉଁ ବିଜେଡି ମାନେ ପ୍ରାର୍ଥୀମାନେ କହୁଛନ୍ତି ଆମେମାନେ ଦାୟୀ, ତ ସେଇମାନେ ଗତ ମାନେ ଗଲା କାଲି ସେମାନେ ପ୍ରଥମେ ଫାଟକ ବନ୍ଦ କରିଥିଲେ, ଆଗ ସେମାନେ ଆଗ ଧାରଣା ଦେଇଥିଲେ, ସେମାନେ ଏସବୁ ମୁଖ୍ୟ ଭାବେ ଦାୟୀ।
ଆମ ଦଳର କୌଣସି ବି ବ୍ୟକ୍ତି ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି। ବିଜେଡି ହେଉଛି ଏକମାତ୍ର, ବିଜୁ ଛାତ୍ର ଜନତା ଦଳର ଏକମାତ୍ର ଗୋଷ୍ଠୀ ଯିଏକି ଟିକେ ଟିକେ କଥାରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବା ସେମାନଙ୍କର ଗୋଟିଏ ପୁରୁଣା ଅଭ୍ୟାସ।
ସେପଟେ କେଉଁ ପରିସ୍ଥିତିରେ ସୁମନଙ୍କ ମୃତ୍ୟୁ ହେଲା ତାହା ଜାଣିବା ଲାଗି ପୋଲିସ ବିକ୍ଷୋଭ ବେଳର ଭିଡିଓ ଫୁଟେଜ ଯାଞ୍ଚ କରିବ। ଏପଟେ ବାଣୀବିହାରରେ ଉପୁଜୁଥିବା ପରିସ୍ଥିତି ଓ କ୍ୟାମ୍ପସ ସୁରକ୍ଷା ସମ୍ପର୍କରେ ଆଜି କୁଳପତି ଓ ପିଜି କାଉନସିଲ ଅଧ୍ୟକ୍ଷ କମିଶନରେଟ ପୋଲିସ ସହ ଆଲୋଚନା କରିଛନ୍ତି।
Security of the students, children is the major thing for us. Banibihar ନିରାପତ୍ତା କେମିତି ବଢ଼ିବ ସେ ଡିସ୍କସନ୍ ଚାଲିଛି। ପୁଣି ଆମେ ମିଟ୍ କରିବୁ ତାଙ୍କ ସାଙ୍ଗରେ। ଆଜି ଖାଲି ବାଣୀବିହାର ପ୍ରୋବ୍ଲେମ୍ସ ଆମେ ବତେଇଲୁ।
ପୋଲିସ ତରଫରୁ ଆମର ଯେଉଁ ମାନେ ଡେଭଲପମେଣ୍ଟ ହେଇଛି ତାକୁ ଆଉ କେମିତି ସୁଦୃଢ଼ କରାଯାଇପାରିବ, ଆଉ କ୍ୟାମ୍ପସରେ ଯେଉଁ ଏକ୍ସେସ୍ କଣ୍ଟ୍ରୋଲ ଅଛି ତାକୁ କେମିତି କରାଯାଇପାରିବ, ଆଉ ଆଗାମୀ ଦିନରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେ ଉପରେ ଡିସ୍କସନ୍ ହେଇଛି। ଆଉ ତାଙ୍କର ଇଲେକ୍ସନକୁ ନେଇକରି ଯେଉଁଟା ଅଛି ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଆଉଥରେ ମଧ୍ୟ ଆମର ଡିସ୍କସନ୍ ହେବାର ସମ୍ଭାବନା।
ନିର୍ବାଚନ ବନ୍ଦ ନିଷ୍ପତ୍ତି ଓ ଏହା ପରବର୍ତ୍ତୀ ଆନ୍ଦୋଳନ ପରେ ବାଣୀବିହାର କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। କ୍ୟାମ୍ପସରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିକ୍ଷୋଭ ବେଳେ ମହିଳାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ବିକ୍ଷୋଭକାରୀ ଛାତ୍ରଛାତ୍ରୀ ନା ଦାୟିତ୍ୱରେ ଥିବା ପୋଲିସର ଅବହେଳା ଅବା ମୃତ୍ୟୁ ପଛରେ ଅନ୍ୟ କ'ଣ କାରଣ ରହିଛି? କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତି, ଓଟିଭି।
ଭିନ୍ନ ମୁଡ୍ରେ ମନ୍ତ୍ରୀ ଦାମୋଦର ରାଉତ।
କଥା କଥାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରୁଥିବା ଦାମ ବାବୁ ଆଜି ଖୋଲା ମଞ୍ଚରେ କିନ୍ତୁ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପୂର୍ବର ସବୁ ସମାଲୋଚନା ନେଇ କହିଥିଲେ, ଗଣତନ୍ତ୍ରରେ ଏମିତି ନାଟକ କରିବାକୁ ପଡ଼େ। ଏ ଅବସର ଥିଲା କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଷ୍ଟେଟ୍ ବ୍ୟାଙ୍କ ଷ୍ଟାଫ୍ ସଂଘର ସାଧାରଣ ପରିଷଦ ବୈଠକ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଥିଲେ, ବ୍ୟକ୍ତିଗତ ଭାବରେ ତରୁଣ ବୟସରୁ ଧର୍ମେନ୍ଦ୍ରଙ୍କ ସଫଳତାକୁ ନେଇ ସେ ଗର୍ବ ଅନୁଭବ କରନ୍ତି। ତେବେ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଥିବାରୁ ଡ୍ରାମା କରିବାକୁ ପଡ଼େ। ଦାମ ଆହୁରି କହିଥିଲେ, ଗଣତନ୍ତ୍ର ଏକ ନାଟକ, ନାଟକ ଠିକ୍ ସେ ନହେଲେ ଦର୍ଶକ ଦେଖିବେନି। ସେପଟେ ନିଜର ଅଭିଭାଷଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଦାମଙ୍କୁ ଅର୍ଦ୍ଧ ଶତାବ୍ଦୀର ଅନୁଭବୀ ନେତା କହି ସମ୍ମାନ ଜଣାଇଥିଲେ।
ଆଉ ମୋର ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି, କାହିଁକି ତରୁଣ ବୟସରୁ ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର ସହିତ ତାକୁ ତୁଲାଉଛନ୍ତି। କିନ୍ତୁ ସିଏ ଗୋଟେ ପ୍ଲାଟଫର୍ମରେ, ମୁଁ ଗୋଟେ ପ୍ଲାଟଫର୍ମରେ, ଡ୍ରାମାଟା ଭଲ କେମିତି ହେବ? ସେ ଡ୍ରାମା କଲାବେଳକୁ ବେଳେବେଳେ ସେ ଟିକେ ମୋ ଉପରେ ମନ ଉଣା କରୁଛ, ସେମିତି କରିବ ନାହିଁ। ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ୍ ନହେଲେ ଦର୍ଶକ ଦେଖିବେ ନାହିଁ।
ଯଦି ଆପଣମାନେ ନ ଚାହିଁଥାନ୍ତେ, ଭାରତରେ ଆମେ ମୋର 30 ବର୍ଷର ରାଜନୈତିକ ଜୀବନ ଅନୁଭବ ହେଲାଣି, ଡକ୍ଟର ରାଉତଙ୍କ ଭଳିଆ ଅର୍ଦ୍ଧ ଶତାବ୍ଦୀର ଅନୁଭବ ନେଇକି ନେତୃତ୍ୱ ଏଇଠି ଉପସ୍ଥିତ ଅଛନ୍ତି। ବହୁତ ସରକାର ଦିଲ୍ଲୀରେ ବନୁଛି।
ଦେଖିବା ପରବର୍ତ୍ତୀ ଖବର। ଆନ୍ଦୋଳନରୁ ଓହରିଲେ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଏବଂ କର୍ମଚାରୀ ସଂଘ। କାଲିଠାରୁ ସେମାନେ କାର୍ଯ୍ୟରେ ଯୋଗଦେବେ। ଆଜି ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଏଥିସହିତ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ହେବାକୁ ଥିବା ଶିକ୍ଷକ ସମାବେଶକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାୟ ଦେଢ଼ ମାସ ଧରି 2209ଟି ବ୍ଲକ ଗ୍ରାଣ୍ଟ ସ୍କୁଲର 3.5 ଲକ୍ଷ ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଇଥିଲା। ଗତ 24 ତାରିଖରେ ମନ୍ତ୍ରିସ୍ତରୀୟ ବୈଠକରେ 2013ର ଗ୍ରାଣ୍ଟିନେଡ୍ ପଲିସି ବଦଳରେ ନୂଆ ଅନୁଦାନ ନୀତି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ସେହିଦିନ ଆନ୍ଦୋଳନକୁ ପ୍ରତ୍ୟାହାର କରି ନେଇଥିଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ତେବେ ପୂର୍ଣ୍ଣ ଅନୁଦାନ ଦାବିରେ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଏବଂ କର୍ମଚାରୀ ସଂଘ ଆନ୍ଦୋଳନ ଜାରି ରଖିଥିଲା।
ଯେ କିଛି ବର୍ଷର ଯଦି ପାଇଯିବେ, ଅନ୍ୟମାନେ ପାଇବେ କି ନାହିଁ, ଏଇ ଦ୍ୱନ୍ଦ୍ୱଟା ତାଙ୍କ ମାଇଣ୍ଡରେ ବି ଥିଲା ଏବଂ ସେ ବିଷୟ ବି ଆଲୋଚନା ପରେ ଆଜି ଅପରାହ୍ନରେ ସେ ବିଷୟରେ କ୍ଲାରିଟି ଅଛି। କାରଣ ଯାହା ହେବ ରାସନାଲି ଏବଂ ତାକୁ ନେଇକରି ଇଣ୍ଟରମିନିଷ୍ଟ୍ରିଆଲ କମିଟି ତାକୁ ବି ଯେଉଁ ସୁପାରିଶ କରୁଛି ଏବଂ।
ସମସ୍ତ ସବୁ ବର୍ଗର ଯେହେତୁ 2209 ହାଇସ୍କୁଲର ଶିକ୍ଷକ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ସମାନ ଭାବରେ ହିଁ ପୂର୍ଣ୍ଣ ଅନୁଦାନ ଦିଆଯିବ। ଆମେ ଆଜିଠାରୁ ନିଷ୍ପତ୍ତି ଗ୍ରହଣ କଲୁ ଯେ ଆସନ୍ତାକାଲିଠାରୁ ବିଦ୍ୟାଳୟ ଗୁଡ଼ିକ ଯେମିତି ସୁସ୍ଥ ଭାବରେ ଯେମିତି ଚାଲୁଥିଲା ସେମିତି ଚାଲିବ। ଏବଂ
ଓଡ଼ିଶାବାସୀଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ନମୋଙ୍କର ନୂଆ ଉଦ୍ୟମ। କେନ୍ଦ୍ର କେତେ ଅନୁଦାନ ଦେଇଛି, ରାଜ୍ୟ ପାଇଁ କ'ଣ ରହିଛି ମୋଦି ସରକାରଙ୍କ ପ୍ରାଥମିକତା, କେବଳ ତାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରୁନି ବିଜେପି। ବିଭିନ୍ନ ଉତ୍ସବ ଏବଂ ପର୍ବପର୍ବାଣୀରେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ଇଣ୍ଡିଆନ୍ ଆଇଡଲ୍ ଗର୍ଲ ଅନନ୍ୟାଙ୍କ ସହିତ ମୋଦିଙ୍କ ହୋର୍ଡିଂକୁ ନେଇ ଚର୍ଚ୍ଚା ବି ଜୋର ଧରିଛି।
ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରାଟ ହୋର୍ଡିଂ, ସାଙ୍ଗରେ ଇଣ୍ଡିଆନ୍ ଆଇଡଲ ଜୁନିୟର ଟାଇଟଲ ବିଜେତା ଓଡ଼ିଆ ଝିଅ ଅନନ୍ୟା। କେବଳ ଗୋଟିଏ ସ୍ଥାନ ନୁହଁ, ଭୁବନେଶ୍ୱରର ଅନେକ ଜନଗହଳିପୂର୍ଣ୍ଣ ଛକରେ ଲାଗିଛି ଏମିତି ହୋର୍ଡିଂ। ଇଣ୍ଡିଆନ୍ ଆଇଡଲ ଟାଇଟଲ ଜିତିବା ପରେ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ ଅନନ୍ୟା। ଏବେ ଅନନ୍ୟାଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ସହ ନୂଆ ସମ୍ପର୍କ ଯୋଡ଼ିବା ପାଇଁ ମୋଦିଙ୍କ ଉଦ୍ୟମକୁ ନେଇ ଚର୍ଚ୍ଚା। ପୂର୍ବରୁ ରଜ, ନବକଳେବର, ନୂଆଖାଇରେ ମଧ୍ୟ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ନବକଳେବର ସମୟରେ ମୋଦିଙ୍କ ହୋର୍ଡିଂ ବି ଲାଗିଥିଲା। ଯାହା ଜଣାପଡୁଛି ଏବେ କେବଳ ରାଜନୈତିକ ପ୍ରସଙ୍ଗ ନୁହେଁ, ଅନୁଦାନ ଏବଂ ଆର୍ଥିକ ସହାୟତା ନୁହେଁ, ସାଂସ୍କୃତିକ ଓ ଧାର୍ମିକ ଭାବନାକୁ ନେଇ ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରୁଛନ୍ତି ନରେନ୍ଦ୍ର ମୋଦି।
ତାଙ୍କର ବ୍ୟକ୍ତିଗତ ଭାବେ ଜଗନ୍ନାଥଙ୍କ ସାଙ୍ଗରେ ଅନନ୍ୟ ସମ୍ପର୍କ ଅଛି, ଅନନ୍ୟ ଶ୍ରଦ୍ଧା ଅଛି। ଓଡ଼ିଶା ଯେଉଁ ଭଳିଆ ଭାବେ ତାଙ୍କୁ ଭରସା କରିଛି, ତାଙ୍କୁ ଋଣୀ କରିଛି, ସେ ଋଣକୁ ସୁଧ ସହ ପରିଶୋଧ କରିବେ। ତେଣୁ ଏଇଟା ଗୋଟେ ରଣନୀତି ନୁହେଁ, ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଲୋକଙ୍କ ସାଙ୍ଗରେ ସହଜ ସମ୍ପର୍କ।
ଓଡ଼ିଆ ଝିଅଟେ ଯାଇକି ତାଙ୍କୁ ଭେଟୁଛି କି ସେ ନୂଆଖାଇରେ ଗୋଟେ ଟ୍ୱିଟ୍ କରି ସମସ୍ତଙ୍କୁ ଗ୍ରିଟ୍ କଲେ, ଏ ଯେଉଁ କଥାଟା ଓଡ଼ିଶା ଫୋକସ୍, ଏଇଟା ମୁଁ କହିବିନି ଯେ ଏଇଟା ଗୋଟେ ରାଜନୀତିକ ଉଦ୍ଦେଶ୍ୟ ନେଇକି କରୁଛନ୍ତି, କିନ୍ତୁ ରାଜନୀତିକ ଆଡ଼ୁ ଦେଖିବାକୁ ଗଲେ, ରାଜନୀତି ହିସାବରେ ଦେଖିବାକୁ ଗଲେ ତ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଇମ୍ପାକ୍ଟ ବିଜେପି ବେନିଫିଟ୍ କରିପାରେ।
ଟାଇଟଲ ଜିତି ଓଡ଼ିଶା ଫେରିବା ପରେ ଅନନ୍ୟାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଭେଟିଥିଲେ। ତେବେ ଏସବୁକୁ ନେଇ କଳାକାର ଓ ସଂସ୍କୃତି ପ୍ରେମୀଙ୍କ ମହଲରେ ବି ଖୁସି ପ୍ରକାଶ ପାଇଛି।
ଦେଶର ପ୍ରଧାନମନ୍ତ୍ରୀ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ପାଇଲା। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି, ମୁଖ୍ୟମନ୍ତ୍ରୀଙ୍କୁ ବି କୃତଜ୍ଞତା ଜଣେଇବି, ଭଗବାନଙ୍କୁ ଧନ୍ୟବାଦ ଦେବି ଯାହା ତାକୁ ଏଭଳି ଗୋଟେ ସୁଯୋଗ ଦେଇଥିବାରୁ।
ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ଡାକିଛନ୍ତି, ଏ ନିଶ୍ଚିତ ଭାବରେ ଏକ ଗୌରବର କଥା। ପ୍ରଧାନମନ୍ତ୍ରୀ ଯେଉଁ ସମ୍ବର୍ଦ୍ଧନା ତାକୁ ଦେଇଛନ୍ତି, ସେ ଆଗକୁ ଆହୁରି ବଢ଼ିବା ପାଇଁ ଏକ ପ୍ରୟାସ ନିଶ୍ଚିତ ଭାବରେ ତା ପାଇଁ ରହିବ। ଖାଲି ତ ପ୍ରଧାନମନ୍ତ୍ରୀ ନୁହଁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପ୍ରୋତ୍ସାହନ ଦେଇଛନ୍ତି।
ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ମୋଦିଙ୍କ ନୂଆ ଫର୍ମୁଲା କେତେ ପ୍ରଭାବଶାଳୀ ହେଉଛି ତା ଉପରେ ନଜର। କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ବଳରାମ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା। ଏଠାକୁ ତିନିଦିନିଆ ଗସ୍ତରେ ଆସିଥିବା ଉପେନ୍ଦ୍ର ଆଜି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ମୁଖ୍ୟତଃ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଗୁରୁପ୍ରିୟା ସେତୁ, ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ ବ୍ୟବସ୍ଥା ଉପରେ ସେ ସମୀକ୍ଷା କରୁଛନ୍ତି। ଆସନ୍ତାକାଲି ସେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଉନ୍ନୟନ କମିଶନରଙ୍କ ସହିତ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ଏବଂ ଉଠା ଜଳସେଚନ ବିଭାଗ ନିର୍ଦ୍ଦେଶକ ଆର୍ ସନ୍ଥ ଗୋପାଳନ ମଧ୍ୟ ମାଲକାନଗିରି ଗସ୍ତରେ ଅଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାର ଚାରିଟି ପଛୁଆ ଜିଲ୍ଲାର ବିକାଶ ପାଇଁ ଚାରି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଥିଲେ। ସେଥିମଧ୍ୟରୁ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରାଙ୍କୁ ମାଲକାନଗିରିର ଦାୟିତ୍ୱ ମିଳିଥିଲା।
ସବୁ ପ୍ରୋବ୍ଲେମ୍ ସମସ୍ୟା ଅଛି, ତାକୁ ସବୁ ଆଇଡେଣ୍ଟିଫାଏ କରିବା ଏବଂ ତା ପାଇଁ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କ ସହିତ ଡିସ୍କସ୍ କରି, ଫିଲ୍ଡ ଭିଜିଟ୍ କରି ସେଇ ସବୁ ସମସ୍ୟାର କେମିତି ଭାବରେ ସମାଧାନ କରିହେବ ସେଥିପାଇଁ ଚେଷ୍ଟା କରିବା। ଗୋଟେ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ବିଷୟରେ ଚିନ୍ତା କରୁଛୁ, ଯେମିତି ଆପଣଙ୍କର ଇରିଗେସନ୍ ହେଲା, ଲୋକଙ୍କ ଲାଇଭଲିହୁଡ଼ ପାଇଁ, କୃଷିର ବିକାଶ ପାଇଁ।
ଅନିଶ୍ଚିତତା ଭିତରେ ବିଜୟୱାଡ଼ା ରାଞ୍ଚି କରିଡରକୁ ସଂଯୋଗ କରୁଥିବା ମୋଟୁ ସେତୁ ଉଭୟ ପଟୁ ରାସ୍ତା କାମ ଶେଷ ହୋଇଯାଇଥିଲେ ମଧ୍ୟ ସେତୁ କାମ କରୁଥିବା ଠିକାଦାର କାମ ଛାଡ଼ି ଦେଇଛନ୍ତି। ସେତୁ ନିର୍ମାଣ ନେଇ ରାଜ୍ୟ ମୁଖ୍ୟ ସଚିବ ତେଲେଙ୍ଗାନା ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି।
ଏ ହେଉଛି ଓଡ଼ିଶାର ଶେଷ ସୀମାରେ ଥିବା ସିଲେରୁ ନଦୀ। ଏହି ସ୍ଥାନରେ ସେତୁ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଛି। ଏହି ସ୍ଥାନରେ ସେତୁ ନିର୍ମାଣ ହେଲେ ଓଡ଼ିଶା ଓ ତେଲେଙ୍ଗାନାକୁ ସଂଯୋଗ ହେବା ସହ ବିଜୟୱାଡ଼ା ରାଞ୍ଚି ସଡ଼କ ପଥ ସମ୍ପୂର୍ଣ୍ଣ ହେବ।
ପ୍ରସ୍ତାବିତ 250 ମିଟରର ସେତୁ ପାଇଁ ବ୍ୟୟ ଅଟକଳ ରହିଛି 19 କୋଟି ଟଙ୍କା। ସେତୁ ପାଇଁ ଉଭୟ ରାଜ୍ୟରେ ପଲ୍ଲୀ ସଭା ବି ହୋଇଛି, ହେଲେ ଆରମ୍ଭ ହୋଇପାରୁନି ସେତୁ କାମ। ସେତୁ ହେଲେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାକୁ ସଂଯୋଗ ହୋଇପାରିବ। ବ୍ରିଜ ନଥିବାରୁ ଏହି ଅଞ୍ଚଳର ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏମିତିକି ଠିକ୍ ସମୟରେ ଡଙ୍ଗା ଘାଟରେ ପହଞ୍ଚି ନପାରିଲେ ରାତି ବିତେ ନଦୀ କୂଳରେ।
ନଦୀରେ ବହୁତ ପିଲା ଅଛନ୍ତି, ବହୁତ ଲୋକ ଯାଉଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଆମେ ଶୁଣୁଛୁ ମୋଟୁରେ ପୋଲ ହେବା ପାଇଁ, କିନ୍ତୁ ଶୁଣି ଆସୁଛୁ ବର୍ଷ ବର୍ଷ ଧରି ଏଠାରେ ପୋଲ କାମ ହେଇପାରୁନି। ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଗାଡ଼ି ମଟର ନେଇକି ଯିବା ଆସିବା କରୁଛନ୍ତି।
ବର୍ଷା ଦିନରେ ମେନଲି ଆମମାନଙ୍କର ଯେଉଁ ଜନସାଧାରଣଙ୍କ ଜୀବନ ପ୍ରତି ଯେଉଁ ବିପଦ ଅଛି, ସେଇ ଯେମିତି ଭୟ ଲାଗୁଥିଲେ ବି ଯିବା ପାଇଁ ଆମକୁ ଜରୁରୀ ପରିସ୍ଥିତିରେ ଯିବାକୁ ହେଉଛି। ବ୍ରିଜଟା ହେଇଗଲେ ଅନ୍ତତଃ ଆମେ ଯାଇପାରନ୍ତୁ ସୁବିଧାରେ।
ଏଲଡବ୍ଲ୍ୟୁଇ ଯୋଜନା ମାଧ୍ୟମରେ ବିଜୟୱାଡ଼ା ରାଞ୍ଚି ସ୍ୱତନ୍ତ୍ର ସଡ଼କ ପଥ ପାଇଁ ଅର୍ଥ ମଞ୍ଜୁରୀ ହୋଇଛି, କିନ୍ତୁ ଉଭୟ ପାର୍ଶ୍ୱରୁ କାମ ଶେଷ ହୋଇଥିଲେ ମଧ୍ୟ ମୋଟୁ ସେତୁ କାମ ଆରମ୍ଭ ହୋଇପାରିନାହିଁ। 2 ବର୍ଷ ତଳେ ରାସ୍ତା କାମ ଆରମ୍ଭ କରିଥିବା ଠିକା ସଂସ୍ଥା ସେତୁ କାମ ନ କରି ଚାଲିଯାଇଥିଲା। ସେତୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ତେଲେଙ୍ଗାନା ମୁଖ୍ୟ ଶାସନ ସଚିବ ଡକ୍ଟର ରାଜୀବ ଶର୍ମାଙ୍କୁ ଚିଠି ଲେଖିଛନ୍ତି। ଏବେ ସେତୁ ନିର୍ମାଣ ପାଇଁ ପୁଣି ଥରେ ଟେଣ୍ଡର ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
କଣ୍ଟ୍ରାକ୍ଟର ଆପ୍ରୋଚ୍ ରୋଡ଼ 5 କିଲୋମିଟର କମ୍ପ୍ଲିଟ୍ କରିଦେଇଛି। ବ୍ରିଜ୍ ତାଙ୍କର କୌଣସି କାରଣବଶତଃ ବ୍ରିଜ୍ଟା ହେଇପାରିନି, ଟେଣ୍ଡର କଣ୍ଟ୍ରାକ୍ଟର କ୍ଲୋଜ୍ ହେଇଗଲା। ପୁଣି ବର୍ତ୍ତମାନ ସେମାନେ ରିକାଷ୍ଟ ଏଷ୍ଟିମେଟ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରାଜମହେନ୍ଦ୍ରୀ ତାଙ୍କ ଚିଫ୍ ଇଞ୍ଜିନିୟର ହାଇଦ୍ରାବାଦକୁ ଦେଇଛନ୍ତି 17 କ୍ରୋଡ଼ର। ଆଉ ତାଙ୍କ ରିକାଷ୍ଟ ଏଷ୍ଟିମେଟ୍ ଚିଫ୍ ଇଞ୍ଜିନିୟର ହାଇଦ୍ରାବାଦ।
ଏବେ ସମସ୍ତଙ୍କ ଅପେକ୍ଷା, କେବେ ହେବ ମୋଟୁଠାରେ ସେତୁ। ସେତୁ ହେଲେ ଓଡ଼ିଶା ଓ ତେଲେଙ୍ଗାନାକୁ ସଡ଼କ ପଥରେ ସଂଯୋଗ ହେବା ସହ ଏଭଳି ବିପଦ ସଂକୁଳ ଯାତ୍ରା ଏହି ନଦୀରେ ସବୁଦିନ ପାଇଁ ବନ୍ଦ ହୋଇଯିବ। ମାଲକାନଗିରି ମୋଟୁଠାରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ରାଜ୍ୟ ସଚିବାଳୟରେ ବୁଲା କୁକୁରଙ୍କ ଉପଦ୍ରବ। ମାଳମାଳ କୁକୁର ଏଣେତେଣେ ବୁଲିବା ଯୋଗୁଁ ଲୋକଙ୍କର ଯିବା ଆସିବାରେ ଅସୁବିଧା ସହିତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ପ୍ରତିକାର ପାଇଁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ସାଧାରଣ ପ୍ରଶାସନ ବିଭାଗର ଚିଠି ପରେ ବିଏମ୍ସି ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛି।
ସଚିବାଳୟର ପ୍ରବେଶ ପଥ ହେଉ କି ପାର୍କିଂ ଏରିଆ, କ୍ୟାଣ୍ଟିନ୍ ହେଉ କି ଅନ୍ୟ ସ୍ଥାନ, ସବୁଠି ଏମାନଙ୍କ ଅବାଧ ପ୍ରବେଶ। ବାହାର ଅଞ୍ଚଳ କଥା ଛାଡ଼ନ୍ତୁ, କରିଡରରେ ବି ଅବାଧ ଆତଯାତ।
ଏପରିକି ବିଭିନ୍ନ ବିଭାଗ ଆଗରେ ଏମିତି ଦିନରାତି ଶୋଇ ରହୁଛନ୍ତି ବୁଲା କୁକୁର। ଗୋଟିଏ କି ଦୁଇଟି ନୁହଁ, ସଚିବାଳୟ ପରିସରରେ ବୁଲୁଛନ୍ତି ମାଳ ମାଳ କୁକୁର। ଏମାନଙ୍କ ଭୁକିବା ଶବ୍ଦରେ କର୍ମଚାରୀ ବି ଅତିଷ୍ଠ।
କୁକୁରମାନେ ଏଇ ଶୋଇ ଦେଇ ବାଟରେ ଶୋଉଛନ୍ତି, ଦେଖୁନାହାନ୍ତି, ହଇରାଣ କରୁଛନ୍ତି ଲୋକମାନଙ୍କୁ। ତାପରେ ଭୁକୁଛନ୍ତି ଲୋକ ଗଲାବେଳକୁ, ରାତି ହେଲେ ବି ବେଶୀ ଭୁକୁଛନ୍ତି। ଆମ ରାତି ଡ୍ୟୁଟି।
ବୁଲା କୁକୁର ସମସ୍ୟା ଗୁରୁତର ହେବା ପରେ ସଚିବାଳୟ ପରିସରରୁ ଏମାନଙ୍କୁ ଖାଲି କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଚିଠି ଲେଖିଛନ୍ତି ସାଧାରଣ ପ୍ରଶାସନ ବିଭାଗ ଓଏସଡି। ଏଥିରେ ଉଲ୍ଲେଖ କରାଯାଇଛି, ବହୁ ସଂଖ୍ୟାରେ ବୁଲା କୁକୁର ସଚିବାଳୟ ପରିସରରେ ବୁଲୁଥିବା ନଜରକୁ ଆସିଛି। ଏପରିକି ସାଧାରଣ ଲୋକ ଏବଂ କର୍ମଚାରୀଙ୍କ ଯିବା ଆସିବାରେ ମଧ୍ୟ ବୁଲା କୁକୁର ପ୍ରତିବନ୍ଧକ ସାଜୁଛନ୍ତି। ଏ ସମ୍ପର୍କରେ ବିଏମସି କମିଶନର କହିଛନ୍ତି, ସଚିବାଳୟରେ ବୁଲୁଥିବା କୁକୁରଙ୍କୁ ବାହାର କରିବା ସହ ସେମାନଙ୍କ ବନ୍ଧ୍ୟାକରଣ ପାଇଁ ପଦକ୍ଷେପ ନିଆଯାଉଛି।
ଆମେ ତା ଉପରେ ଚିଠି ବି ପାଇଛୁ, ପ୍ଲସ୍ ତା ପୂର୍ବରୁ ବି ଆମେ ଯାହା ଖବର ନେଉଥିଲୁ କି ସେଠି କିଛି ବେଶୀ ଷ୍ଟ୍ରେ ଡଗ୍ସ ଅଛି। ତାକୁ ଆମେ ଆମର ଯାହା ଆନିମଲ୍ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଅଛି, ତାର ଗାଇଡ଼ଲାଇନ୍ସ ହିସାବରେ ଏବେ ଡିଲ୍ କରିବାର ଚେଷ୍ଟା କରୁଛୁ। ଆମେ ଅଲରେଡ଼ି ଆବାଉଟ୍ ଲାଷ୍ଟ 15 ଦିନରେ 30ଟାରୁ ଅଧିକ ଷ୍ଟ୍ରେ ଡଗ୍ସକୁ ଆମେ ABC programme ଅନ୍ତର୍ଗତ ନେଇଛୁ। ଆମର ଆଶା ଅଛି କି ସାର କିଛି ମାତ୍ରାରେ ଏଟାକୁ କମିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦଶହରା ପୂର୍ବରୁ ଓଲିଉଡରେ ଦୁଇଟି ଫିଲ୍ମକୁ ନେଇ ଚର୍ଚ୍ଚା। ଆକ୍ସନ ଏବଂ ସସ୍ପେନ୍ସରେ ଭରପୁର ଫିଲ୍ମ କେହି ନୁହେଁ କାହାର ରିଲିଜ୍ ଅପେକ୍ଷାରେ। ସେହିଭଳି ବାବାଙ୍କୁ ନେଇ ନିର୍ମାଣ ହୋଇଛି ଫିଲ୍ମ ରଙ୍ଗିଲା ବାବା।
ପଶୁରୁ ମଣିଷ ହେବା ପାଇଁ ଯାହାକୁ ବହୁତ ଦିନ ଲାଗିଥିଲା, ମଣିଷରୁ ପୁଣି ପଶୁ ହେବା ପାଇଁ ତାକୁ ବେଶୀ ସମୟ ଲାଗିଲାନି।
ଆକ୍ସନ, ଥ୍ରିଲର ପୁଣି ସସ୍ପେନ୍ସ, କିଛି ଡିଫରେଣ୍ଟ କନସେପ୍ଟକୁ ନେଇ ନିର୍ମାଣ ହୋଇଛି ଫିଲ୍ମ କେହି ନୁହେଁ କାହାର। ପୁଣି ଥରେ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ସୁଶାନ୍ତ ମଣି।
ଇତିହାସ କହେ, ଯେତେବେଳେ ଜଗତରେ ପାପର ଭାର ବଢ଼େ, ସେତେବେଳେ ମହାଶକ୍ତିକୁ ଆବାହନ କରାଯାଏ।
ଫିଲ୍ମରେ ଏକ ଦମଦାର କ୍ୟାରେକ୍ଟରରେ ଦେଖାଦେବେ ଅଭିନେତ୍ରୀ ଏଲିନା।
ମୁଁ ସେ ସବୁ କରିପାରେ ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ।
ଫିଲ୍ମରେ ଏଲିନାଙ୍କ ହିରୋ ସାଜିଛନ୍ତି ଅଭିଷେକ। ସିଦ୍ଧାନ୍ତ, ସମରେଶ ଓ ପିଙ୍କି ପ୍ରଧାନ ବି ଅଛନ୍ତି କେହି ନୁହେଁ କାହାରରେ। ସେପଟେ ରାଜ୍ୟରେ ବାବାଙ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ତାକୁ ନେଇ ନିର୍ମାଣ ହୋଇଛି ରିଅଲିଷ୍ଟିକ ମୁଭି ରଙ୍ଗିଲା ବାବା। ଫିଲ୍ମ ଜଣେ ବହୁଚର୍ଚ୍ଚିତ ବାବାଙ୍କ ଲାଇଫଷ୍ଟାଇଲକୁ ନେଇ ନିର୍ମାଣ ହୋଇଥିବା ଚର୍ଚ୍ଚା ହେଉଛି। ବାବା ଭୂମିକାରେ ଦେଖାଦେବେ ଭର୍ସାଟାଇଲ କୁନା ତ୍ରିପାଠୀ। ରଙ୍ଗିଲା ବାବାରୁ ଡେବ୍ୟୁ କରୁଛନ୍ତି ଅଭିନେତ୍ରୀ ସୋନିକା। ଚନ୍ଦନ, ଗୁଡ୍ଡୁ ମଧ୍ୟ ଅଛନ୍ତି ଫିଲ୍ମରେ। ଏମାନଙ୍କ ଛଡା ଆଇଟମ ସଙ୍ଗରେ ଦେଖାଦେବେ ଅଭିନେତ୍ରୀ ବିଦ୍ୟୁତ ସ୍ମିତା। ଭୁବନେଶ୍ୱରରୁ ରୋଜାଲିନ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଣୀବିହାର ରାସ୍ତା ରୋକ ବେଳେ ମହିଳାଙ୍କ ମୃତ୍ୟୁ ଘଟଣା, ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ସେପଟେ କ୍ୟାମ୍ପସ ସୁରକ୍ଷା ନେଇ ପୋଲିସ ସହିତ କୁଳପତିଙ୍କ ଆଲୋଚନା।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଚର୍ଚ୍ଚାରେ ମନ୍ତ୍ରୀ ଦାମୋଦର ରାଉତ। ସଭା ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ପ୍ରଶଂସା। କହିଲେ ଗଣତନ୍ତ୍ର ଏକ ନାଟକ, ଅଭିନୟ ଠିକ୍ ନହେଲେ ଦର୍ଶକ ଦେଖିବେନି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ଓହରିଲେ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଏବଂ କର୍ମଚାରୀ ସଂଘ। କାଲି ହେବାକୁ ଥିବା ହିଞ୍ଜିଳିକାଟୁ ଶିକ୍ଷକ ସମାବେଶ ସ୍ଥଗିତ। ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେବାକୁ ମୋଦିଙ୍କ ଅଭିନବ ଉଦ୍ୟମ। ପର୍ବପର୍ବାଣୀରେ ଜଣାଉଛନ୍ତି ଶୁଭେଚ୍ଛା। ଇଣ୍ଡିଆନ୍ ଆଇଡଲ ଗର୍ଲ ଅନନ୍ୟାଙ୍କ ସହିତ ଫଟୋକୁ ନେଇ ରାସ୍ତାଘାଟରେ ହୋର୍ଡିଂ। ମାଲକାନଗିରିରେ ଉନ୍ନୟନ କମିଶନର ବିଭିନ୍ନ ଉନ୍ନୟନ କାମର ସମୀକ୍ଷା। ସେପଟେ ମୋଟୁ ବ୍ରିଜ ନିର୍ମାଣରେ ସହଯୋଗ ନେଇ ତେଲେଙ୍ଗାନା ପ୍ରତିପକ୍ଷଙ୍କୁ ମୁଖ୍ୟ ସଚିବଙ୍କ ଚିଠି। ସଚିବାଳୟ ପରିସରରୁ ତଡ଼ା ହେବେ ବୁଲା କୁକୁର। ଉପଦ୍ରବରେ ଅତିଷ୍ଠ ହୋଇ ବିଏମସିକୁ ଚିଠି ଲେଖିଲା ଜିଏ। କମିଶନର କହିଲେ ନିଆଯାଉଛି ପଦକ୍ଷେପ।
ନ୍ୟୁଜ୍ ଏଟ୍ 9 କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।